ଚାଷୀଙ୍କ ଚାଷ କାର୍ଯ୍ୟକୁ ଆହୁରି ସହଜ ଓ ଆଧୁନିକ କରିବା ଲକ୍ଷ୍ୟରେ ପିପିଲି ବ୍ଲକ ଯଶୁଆପୁର ସୁଲତାନ ନଗରରେ ଆରମ୍ଭ ହୋଇଛି ଶକ୍ତିମାନ କମ୍ପାନୀର ନୂତନ କୃଷି ଯନ୍ତ୍ରପାତି କେନ୍ଦ୍ର। ରମାକାନ୍ତ ସ୍ୱାଇଁଙ୍କ ଉଦ୍ୟମରେ ଖୋଲାଯାଇଥିବା ଏହି କେନ୍ଦ୍ରରେ ଚାଷୀମାନଙ୍କ ପାଇଁ ଶକ୍ତିମାନ କମ୍ପାନୀର ବିଭିନ୍ନ ଉନ୍ନତମାନର କୃଷି ଯନ୍ତ୍ରପାତି ଉପଲବ୍ଧ ହେବ। ଚାଷୀ ଆମ ଅର୍ଥନୀତିର ମେରୁଦଣ୍ଡ। ଚାଷ କାର୍ଯ୍ୟରେ ଶ୍ରମ, ସମୟ ଓ ଖର୍ଚ୍ଚ କମାଇ ଅଧିକ ଉତ୍ପାଦନ ଏବଂ ଲାଭ ହାସଲ କରିବା ପାଇଁ ଆଧୁନିକ କୃଷି ଯନ୍ତ୍ରପାତିର ଚାହିଦା ଦିନକୁ ଦିନ ବଢ଼ୁଛି। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯଶୁଆପୁରରେ ଏହି କେନ୍ଦ୍ର ଖୋଲାଯାଇଛି। ଶକ୍ତିମାନ କମ୍ପାନୀର ଚେୟାରପର୍ସନ ଏହି ନୂତନ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଅବସରରେ ସ୍ଥାନୀୟ ଚାଷୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କିଭଳି ଚାଷ କାର୍ଯ୍ୟ ସହଜ, ଦ୍ରୁତ ଓ ଖର୍ଚ୍ଚ କମ୍ରେ କରାଯାଇପାରିବ, ସେ ନେଇ ମଧ୍ୟ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା। ଆଗାମୀ ଦିନରେ ଚାଷୀଙ୍କ ଆବଶ୍ୟକତା ଅନୁଯାୟୀ ଆହୁରି ଉନ୍ନତ ଧରଣର କୃଷି ଯନ୍ତ୍ରପାତି ଚାଷୀଙ୍କ ନିକଟରେ ପହଞ୍ଚାଇବାକୁ କମ୍ପାନୀ ପକ୍ଷରୁ ପ୍ରୟାସ କରାଯିବ ବୋଲି ଚେୟାରପର୍ସନ କହିଥିଲେ। ଯଶୁଆପୁରରେ ଏହି ନୂତନ କୃଷି ଯନ୍ତ୍ରପାତି କେନ୍ଦ୍ର ଖୋଲିବା ଦ୍ୱାରା ପିପିଲି ସମେତ ଆଖପାଖ ଅଞ୍ଚଳର ଚାଷୀମାନେ ନିଜ ଅଞ୍ଚଳରେ ସହଜରେ ଆଧୁନିକ ଯନ୍ତ୍ରପାତି ପାଇପାରିବେ। ଫଳରେ ପାରମ୍ପରିକ ଚାଷ ସହିତ ଆଧୁନିକ ଜ୍ଞାନ କୌଶଳର ସମନ୍ୱୟ ହୋଇ ଚାଷକୁ ଅଧିକ ଲାଭଦାୟକ କରିବାରେ ଏହି କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା କରାଯାଉଛି।
मेरा नाम अश्विन गोहिल, मैं शक्तिमान की तरफ से हूँ और आज जो रमाकांत भाई ने शोरूम बनाया है, वो हर एक चाषी भाई को अच्छी से अच्छी सहूलत मिल पाए, स्पेयर पार्ट मिल पाए, क्योंकि शक्तिमान नंबर 1 इन the world में है और वही प्रोडक्ट आज हमारे पूरे एरिया में अच्छी तरह से सपोर्ट मिले, इसलिए जो रमाकांत भाई ने कंपनी के ऊपर विश्वास रख के इतना बड़ा शोरूम किया है, ताकि किसान भाई को आने वाला समय में हर एक फसल को सॉल्यूशन, प्रोडक्ट, सर्विस सब मिले, वो हिसाब से ये शोरूम बनाया है। इसलिए मैं रमाकांत भाई को खूब खूब धन्यवाद देना चाहता हूँ और आप लोग भी ये सहभागी हुए जो ओपनिंग के शोरूम में, उसके बाद उसके लिए भी आप सब लोगों को धन्यवाद। Thank you.
Home traders proprietor. ମୁଁ ଆକ୍ଚୁଆଲି ଫାଷ୍ଟ ଯେତେବେଳେ ଶକ୍ତିମାନ ବିଜନେସ୍ ଆରମ୍ଭ କରିଥିଲି, ସେତେବେଳେ ଓଡ଼ିଶାରେ, ମାନେ ପୁରୀ ଡିଷ୍ଟ୍ରିକ୍ଟରେ ସ୍ପେସିଆଲି ରୋଟାଭେଟର କ'ଣ ଲୋକ ଜାଣିନଥିଲେ। 2010 ମସିହାରେ ଆମେ ଯେତେବେଳେ ଆରମ୍ଭ କଲୁ, ତାପରେ ଆଣିକିରି 5ଟା, 3ଟା, 10ଟା ଏମିତି ଗାଁ ଗାଁ ବୁଲି ଡେମୋ କରି ବିଜନେସ୍ ଆରମ୍ଭ କରିଥିଲୁ। ବର୍ତ୍ତମାନ ପୁରୀ ଲୋକଙ୍କର ସହାନୁଭୂତିରେ ଆମେ ବର୍ତ୍ତମାନ 250ରୁ 300 ରୋଟାଭେଟର ପୁରୀରେ ବିକ୍ରି କରୁଛୁ ଏବଂ ରୋଟାଭେଟର ବିକିବା ସାଙ୍ଗରେ ସମସ୍ତଙ୍କୁ ସ୍ପେୟାର, ସର୍ଭିସ୍ ସବୁ 24 ଆୱାର ଆମେ ସ୍ପେୟାର ବି ଆଭେଲେବୁଲ୍ କରୁଛୁ, ସର୍ଭିସ୍ ବି ଆଭେଲେବୁଲ୍ କରିପାରୁଛୁ।
आज जो हमारा यहाँ पे शक्तिमान का शो रमाकांत जी ने नया शोरूम का अनावरण किया है, उसके लिए रमाकांत जी को और उनकी पूरी टीम को, पिंटू भाई को बहुत बहुत धन्यवाद, बहुत बहुत शुभकामनाएं। शक्तिमान आज चाषी के लिए पांचों फसल चक्र के सारे उपकरण बनाती है। हमारा निवेदन है कि आज इस शोरूम के मार्फत से ये जो संदेश है मेरे पूरे उड़ीसा के चाषी बंधुओं के पास जाए कि आज हमारे पास जब तैयार करना, फसल का प्रबंधन करना, फसल को हार्वेस्ट करना और जितने भी फसल के अवशेष रह जाते हैं उनको ठिकाने लगाने के सारे उपकरण ये हमारे पास उपलब्ध है। और सरकार की तरफ से भी हमें बहुत प्रोत्साहन है। सरकार की तरफ से जो हमें आशीर्वाद मिला हुआ, उससे हम लोग काफ़ी आगे बढ़ रहे हैं। और रमाकांत जी जो ये शोरूम है, ये हमारे जो चाषी भाई है उनकी सेवा के लिए ये समर्पित करते हैं।